ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଆଜି ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଏକ ସ୍ୱୟଂସିଦ୍ଧ ମନ୍ତ୍ର ଦ୍ୱାରା କେମିତି ଲବଙ୍ଗ ହଲି ହଲି ଚାଲି ଚାଲି କଥାବାର୍ତ୍ତା କରୁଛି ଏବଂ ତା'ର ନାଚ ଦେଖାଉଛି। ଏହି ଲବଙ୍ଗ ମନ୍ତ୍ର ଦ୍ୱାରା ଆପଣ କାହାର ବି ଭୂତ, ଭବିଷ୍ୟତ, ବର୍ତ୍ତମାନ ଜାଣିପାରିବେ। ଯେଉଁମାନେ ତାନ୍ତ୍ରିକ ହେବାକୁ ଇଚ୍ଛା ରଖୁଛନ୍ତି ଏବଂ ତାନ୍ତ୍ରିକ ଲାଇନରେ ପଶିଛନ୍ତି, ସେମାନେ ଯଦି ଏ ମନ୍ତ୍ର ନେବାକୁ ଚାହୁଁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ କଲ୍ରେ ଯୋଗାଯୋଗ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କର ମନ୍ତ୍ରତନ୍ତ୍ର ଉପରେ ଭରସା ଉଠିଯାଇଛି, ସେମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ମନ୍ତ୍ରର ଶକ୍ତି ଦ୍ୱାରା କିଛି ବି ହେଇପାରେ, କିନ୍ତୁ ନିଜର ବିଶ୍ୱାସ ଅତୁଟ ରହିବା ଦରକାର। ୟା ପରେ ମୁଁ ଆପଣମାନଙ୍କୁ ଲୋଟା ଢାଳ ବୁଲେଇକି ଦେଖେଇବି। ଏ ମନ୍ତ୍ରକୁ ଚଲେଇବାକୁ ହେଲେ ଆପଣଙ୍କୁ ଗୁଗୁଳ, ସାକଲ୍ୟ ଏବଂ ଝୁଣା, ଇନ୍ଦ୍ରଯବ, ଗୋଲମରିଚ, ଲବଙ୍ଗ, ଅଳେଇଚ, କଳା ରାଶି ଏବଂ ଗୁଆ ଘିଅ କିଛି ପରିମାଣରେ ଦରକାର। ଆମ୍ବ କାଠ ହେଉ, ଓସ୍ତ କାଠ ହେଉ ବା ଗୋବର ଘଷି ହେଉ, ଆଉ ହଁ, ଟିକେ କର୍ପୂର ଦରକାର ହେବ। ଏସବୁକୁ ଏକତ୍ର କରି ଘରେ ବସି ସେଥିରେ 108 ଥର ମନ୍ତ୍ର ପଢ଼ିବେ ଏବଂ 108 ଥର ଆହୁତି ଦେଇଦେବେ। 108 ଥର ମନ୍ତ୍ର ପଢ଼ି 108 ଥର ଆହୁତି ଦେଇଦେଲେ ମନ୍ତ୍ର ଶକ୍ତି କାମ କରିବ। ହେ ମା କାଳୀ, ତମେ ଯଦି ମୋ ଉପରେ ପ୍ରସନ୍ନ ହୋଇଛ, ମୋ ଉପରେ ଯଦି ତୁମେ ଶାନ୍ତି ଅଛ, ତାହେଲେ ଏ ଲବଙ୍ଗକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ କୁହ ଏବଂ ସେ ଲବଙ୍ଗରେ ତୁମେ ବାସ କର। ହେ ଲବଙ୍ଗ, ମୋ ପ୍ରଶ୍ନର ତୁମେ ଉତ୍ତର ଦିଅ। ମା, ଯଦି ତୁମେ ଏ ଲବଙ୍ଗ ଦେହରେ ଅଛ, ତାହେଲେ ଟିକେ ହଲିକି ଦେଖାଅ। ଦେଖନ୍ତୁ କେମିତି ଲବଙ୍ଗ ହଲିବା ଆରମ୍ଭ କରୁଛି। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।